ହରେ କୃଷ୍ଣ। ଇଏ ଗୋଟେ ଛୋଟ ଭିଡ଼ିଓ, କେମିତି ଆମେ ଯଦି ଭୁବନେଶ୍ୱର ବା ବାହାରକୁ ଆମେ ଆସୁଛନ୍ତି, କେମିତି ଆମେ ଆମର ଭକ୍ତି ବେଦାନ୍ତ ଆଶ୍ରମ ପୁରୀରେ ଆମେ କେମିତି ପହଞ୍ଚିବା। ତ ଏଇଟା ହେଉଛି ରାସ୍ତା। ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି ବସଷ୍ଟାଣ୍ଡକୁ, ଗୁଣ୍ଡିଚା ମନ୍ଦିର ବସଷ୍ଟାଣ୍ଡକୁ, ଏଇପଟେ ଆସିବେ। ଏଇଟା ଦେଖିଥାନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡର ଗଳିଟା ତାର ଏଇଟା। ଆଉ ଯଦି ଆପଣମାନେ ରେଲୱେ ଷ୍ଟେସନରୁ ଆସୁଥାନ୍ତି, ତାହେଲେ ରେଲୱେ ଷ୍ଟେସନରୁ ଆସିଲେ ଏପଟେ ଆସିବ। ତ ମୁଁ କିଛି ଦୋକାନର ଫଟୋ ବା ଭିଡ଼ିଓ କରିକି ଆପଣଙ୍କୁ ଦେଖାଇ ଦେଉଛି, ଫଳରେ ଆପଣମାନେ ଜାଣିପାରିବେ। ଏଇଠି ଆପଣ ଦେଖିପାରିବେ ଜଗନ୍ନାଥ ଗ୍ଲାସ୍ ଗୋଟେ ଅଛି ବା ଏପଟେ ଗୋଟେ ଅଛି ଆଦର ହସ୍ପିଟାଲ। ଆଉ ବାକି ଆପଣମାନଙ୍କର ଏଠିକି ଆସି ସାରିଲା ପରେ, ଆପଣମାନଙ୍କର ବସଷ୍ଟାଣ୍ଡରୁ ଆସିଲେ ଏଇଠି ଆପଣ ଦେଖିବେ ଶୁଭମ ମେଡ଼ିକାଲ୍ସ। ଶୁଭମ ମେଡ଼ିକାଲ୍ସ, ଏଇଠୁ ଶୁଭମ ମେଡ଼ିକାଲ୍ସରୁ ମନେକର ଆପଣ ଗଲେ, ଏ ଯେଉଁ ପ୍ରଥମ ଗଳିଟା ଅଛି, ଏ ପ୍ରଥମ ଗଳିରେ ଆପଣ କ'ଣ କରିବେ, ଆପଣ ଯିବେ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ବି ଦେଖାଇ ଦେଉଛି। ଏଇଟା ହେଲା ଜଗନ୍ନାଥ ଗ୍ଲାସ୍, ଜଗନ୍ନାଥ ଗ୍ଲାସ୍। ଏଇଟା ହେଲା ଗୁଣ୍ଡିଚା ମନ୍ଦିର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଏଇ ଯେଉଁ କାନ୍ଥ ଅଛି ଗୁଣ୍ଡିଚା ମନ୍ଦିର ବସଷ୍ଟାଣ୍ଡକୁ ଲାଗିକି, ଆପଣ ଏଇଟାକୁ ଆସିବେ। ଏଇଟାକୁ ଆସିଲେ ପ୍ରଥମ ଯେଉଁ ଗଳିଟା ଅଛି, ସେଇ ଗଳିରେ ଆପଣ ଯିବେ। ଏ ଯେଉଁ ଲେଖା।